ସାଇବର କ୍ରାଇମ୍ ରୋକିବାକୁ ଅଣ୍ଟା ଭିଡ଼ି ଆଗକୁ ଆସିଲା ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ। ମଜବୁତ କରୁଛି ସାଇବର ଅପରାଧୀ ଶାଖାକୁ। ଆଉ ଖସିପାରିବେ ନାହିଁ ସାଇବର ଅପରାଧୀ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଲାଣି ସାଇବର ଅପରାଧ। ନା ବନ୍ଧୁକ ନା ମାରଣାସ୍ତ୍ର, ଏବେ ଚତୁରତା ସହ ଇଣ୍ଟରନେଟ୍ରେ ଆଉ ଫୋନ୍ ଜରିଆରେ ଲୁଟିଲେଣି ଲକ୍ଷ ଲକ୍ଷ ଟଙ୍କା, ଯାହା ଏବେ ପୋଲିସ ବିଭାଗ ଓ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର କାରଣ। ସାଇବର ଅପରାଧକୁ ରୋକିବା ଆଉ ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ କରିସାରିଛି ବ୍ଲୁ ପ୍ରିଣ୍ଟ। ଏହି ସମସ୍ତ ତଥ୍ୟ ପ୍ରଦାନ କଲେ ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଖାଲି ଟଙ୍କା ନୁହେଁ, ସୋସିଆଲ ମିଡିଆ ମାଧ୍ୟମରେ ହେଉଥିବା ଦଙ୍ଗା ଆଉ ଅପ୍ରୀତିକର ପରିସ୍ଥିତି ଉପରେ ମଧ୍ୟ ଲାଗିବ ରୋକ। ସୋସିଆଲ ମିଡିଆ ଉପରେ ଏଣିକି ତୀକ୍ଷ୍ଣ ନଜର ରଖିବ କ୍ରାଇମବ୍ରାଞ୍ଚର cyber cell. Social media monitoring cell ମାଧ୍ୟମରେ ସାରା ରାଜ୍ୟରେ ଆପତ୍ତିଜନକ ପୋଷ୍ଟ, ଗୁଜବ ଓ ବିଭ୍ରାନ୍ତିକର ଖବର ଖେଳାଉଥିବା ବ୍ୟକ୍ତି ରହିବେ ସାଇବର ସର୍ଭେଲାନ୍ସ ଭିତରେ। ଏଥିପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି କିଣିସାରିଲେଣି କ୍ରାଇମବ୍ରାଞ୍ଚ। ରାଜ୍ୟରେ ଖୋଲିବ କ୍ରାଇମବ୍ରାଞ୍ଚର social media monitoring cell. Online ଠକେଇ ରୋକିବାକୁ କ୍ରାଇମବ୍ରାଞ୍ଚର ପଦକ୍ଷେପ। ଅଭିଯୋଗ ଥିଲେ ଟ୍ୱିଟର ମାଧ୍ୟମରେ କରିପାରିବେ ଅଭିଯୋଗ। ବିଶେଷ କରି ସାଧାରଣ ଲୋକଙ୍କୁ ଅନଲାଇନ୍ ଠକାମିରୁ ଦୂରେଇ ରହିବା ପାଇଁ ଅନୁରୋଧ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସାଇବର ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଚାଲୁ ରହିବ ଏବଂ ବିଶେଷ କରି ନିଜର ବ୍ୟକ୍ତିଗତ ତଥ୍ୟ, ଫୋନ୍ରେ ଓଟିପି କାହାକୁ ନ ଦେବାକୁ ମଧ୍ୟ ବାରଣ କରିଛନ୍ତି।
ରାଜ୍ୟ ସରକାର ତଥା ଆମର ପୋଲିସ ବିଭାଗ ତରଫରୁ ସାଇବର କ୍ରାଇମର ବିବିଧ ପ୍ରକାରର ଯେଉଁ ଆମର ଯେଉଁ କମ୍ପ୍ଲେଣ୍ଟ ଆସୁଛି, ତାକୁ ଧ୍ୟାନରେ ରଖି ପୋଲିସ ପକ୍ଷରୁ ପ୍ରତି ମାନେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଇଛି ଏବଂ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ ସକ୍ରିୟ ଅଛି, କିଭଳି ଭାବରେ ଲୋକମାନଙ୍କର ଆଜି ଏଇ ଯେଉଁ ସାଇବର କ୍ରାଇମ୍ ଜନିତ କ୍ଷୟକ୍ଷତିକୁ ରୋକାଯାଇପାରିବ, ବିଭିନ୍ନ ପ୍ରକାର ଅଫେନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ ଯେତେବେଳେ ଅଫେନ୍ସ ରିପୋର୍ଟ ହେଉଛି, ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ କ୍ରିମିନାଲ ଆକ୍ସନ୍ ନିଆଯାଇପାରିବ। ତେଣୁ ଲୋକମାନେ କ'ଣ କରୁଛନ୍ତି? ସେମାନେ ଡିପୋଜିଟ୍ କରି ଯେତେବେଳେ ଲାଷ୍ଟ ଷ୍ଟେଜ୍ ପଳେଇ ଆସୁଛନ୍ତି, 10ରୁ 20 ଲକ୍ଷ ଟଙ୍କା ଆଜି ଫ୍ରଡ୍ ହେଲା ପରେ ସେମାନେ ଆସୁଛନ୍ତି। କିନ୍ତୁ ସେମାନେ ଯଦି ଇନିସିଆଲ ଷ୍ଟେପ୍ରେ ସେମାନେ ଆସିକି ଯଦି ଆମକୁ ଆଡ଼ଭାଇସ୍ ନେଇପାରିବେ, ଆମେ ତାକୁ ଆଡ଼ଭାଇସ୍ ଦେବା ପାଇଁ ଆମ ସାଇବର କ୍ରାଇମ୍ ଅଛି, ପିଟିସନ୍ ସେଲ୍ ଅଛି। ଲୋକମାନଙ୍କୁ ଫାଷ୍ଟ ଏଭଳିଆ ମେସେଜ ଆସିଲା ମାନେ ଇମିଡ଼ିଏଟଲି ତାକୁ ଆଡ଼ଭାଇସ୍ ନିଅନ୍ତୁ ଯେ କିମ୍ବା IT professional ଯେଉଁମାନେ ଅଛନ୍ତି, ତାକୁ ଆଡ଼ଭାଇସ୍ ନିଅନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଏଇଟା ସବୁ ଗୁଡ଼ାକ ଫ୍ରଡୁଲେଣ୍ଟ ଜିନିଷ। କେହି କାହାକୁ ମାଗଣାରେ ଲଟେରୀ ଦିଏ ନାହିଁ। କୌଣସି ମୋବାଇଲ ମାଗଣାରେ କିଏ ରିୱାର୍ଡ଼ ପାଏ ନାହିଁ, ପଏଣ୍ଟ ପାଏ ନାହିଁ। କୌଣସି ଆକାଉଣ୍ଟରେ କେହି ଭୁଲରେ 50,000 କି ଲକ୍ଷେ ଟଙ୍କା ଡିପୋଜିଟ୍ କରେ ନାହିଁ। ତେଣୁ ଏତେ ଯେତେ ଜିନିଷ ସବୁ ଆସୁଛି, ସେଥିରେ ସେମାନେ ସବୁବେଳେ କହୁଛନ୍ତି ଗୋଟେ ଲିଙ୍କଟେ ମେସେଜ ଆସୁଛି, ଏଇଟା ଖୋଲନ୍ତୁ ବୋଲି। ଆପଣ ଏଠି କେବେ ଲିଙ୍କ ଖୋଲିବେ ନାହିଁ। ସେକେଣ୍ଡ ଜିନିଷ ଗୋଟେ ପଏଣ୍ଟ କରିବା ଚାହୁଁଛି, ବିଭିନ୍ନ ପ୍ରକାର ଜଣେ ସିନିୟର ଅଫିସର ମାନେ ମଧ୍ୟ ବି ଅବସରପ୍ରାପ୍ତ ଲୋକମାନେ, ସେମାନେ ମଧ୍ୟ ଫ୍ରଡର ଶିକାର ହେଇଛନ୍ତି ଯେ ସେ ଜଣେ ଲୋକ ବହୁତ ଫ୍ଲୁଏଣ୍ଟ ଇଂଲିଶରେ କହୁଛି, ମୁଁ ଆରବିଆଇର ମଧ୍ୟ ସିନିୟର ଜେନେରାଲ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର, ଚିଫ୍ ମ୍ୟାନେଜର କିମ୍ବା ରିଜନାଲ ମ୍ୟାନେଜର କହୁଛନ୍ତି। କୌଣସି ବ୍ୟାଙ୍କ କୌଣସି ପରିସ୍ଥିତିରେ କାହାରି ଓଟିପି ମାଗେ ନାହିଁ କିମ୍ବା କାହାରି ଆକାଉଣ୍ଟ ନମ୍ବର ଡିଟେଲ ମାଗେ ନାହିଁ କିମ୍ବା କହେ ନାହିଁ ଯେ ଆପଣଙ୍କର ଆକାଉଣ୍ଟଟା ହ୍ୟାକ୍ ହେଇଯାଇଛି, ଆପଣ ଓଟିପି ପାସ୍ କରନ୍ତୁ, ସିକ୍ରେଟ ସିଭିଭି ଜଣାନ୍ତୁ ବୋଲି କୌଣସି ବ୍ୟାଙ୍କ ମାଗନ୍ତି ନାହିଁ। ତେଣୁ ଆମେ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ମାନେ ମିଡ଼ିଆର ସକ୍ରିୟ ସହଯୋଗ ବଳରେ ଏଇ ଯେଉଁ ଜନସାଧାରଣଙ୍କୁ ଯେଉଁ ଅତ୍ୟଧିକ ଲୋଭଜନିତ ଯେଉଁ ମୋହରେ ପଡ଼ୁଛନ୍ତି, ସେମାନେ କେମିତି ମୁକ୍ତି ପାଆନ୍ତୁ।
ନିପୁ ଭୂତିଆଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।